ପାରାଦୀପରେ ନିର୍ବାଚନ ପୂର୍ବରୁ ହିଂସାର ଚିତ୍ର ସାମ୍ନାକୁ ଆସିଛି। ପାରାଦୀପ ଗଡ଼ ପଞ୍ଚାୟତ ଚକ୍ରଧରପୁର ଗାଁରେ 22 ତାରିଖରେ ନିର୍ବାଚନ ଥିବାବେଳେ ଆଜି ଏକ ରାଲି ପାଇଁ ଶତାଧିକ ବିଜେଡି କର୍ମୀ ଏକତ୍ରିତ ହୋଇଥିଲେ। ପାରାଦୀପଗଡ଼ ପୂର୍ବତନ ସରପଞ୍ଚ ପ୍ରାର୍ଥୀ ମିହିର ରଞ୍ଜନ ସାହୁଙ୍କୁ ଦୁଇ ଜଣ ଯୁବକ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମିହିରଙ୍କ ହାତରେ କ୍ଷତ ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ଆକ୍ରମଣ କରିଥିବା ଯୁବକ ପାରାଦୀପଗଡ଼ ଅଞ୍ଚଳର ବୋଲି କହିଛନ୍ତି ମିହିର ସ୍ୱାଇଁ। ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଆକ୍ରମଣ କରିଥିବା ଲୋକେ ବିଜେପି ସମର୍ଥିତ ଲୋକ ବୋଲି କୁହାଯାଉଛି। ଆକ୍ରମଣ କରିଥିବା ଅଭିଯୁକ୍ତମାନେ ଫେରାର ଥିବାବେଳେ ଖଣ୍ଡା ଜବତ କରିଛି ପୋଲିସ।
ବିଜେପିରେ ଦୁଃସାହସକୁ ମୁଁ ଦେଖି ଆଶ୍ଚର୍ଯ୍ୟ। ସ୍ଥାନୀୟ ସରପଞ୍ଚ ପ୍ରାର୍ଥୀ ବିଜେପିର, ସିଏ ଅଭାବନୀୟ କାଣ୍ଡ ଘଟେଇଛନ୍ତି। ଗୁଣ୍ଡା ପଠେଇକି ମୋର ପୂର୍ବତନ ସରପଞ୍ଚ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଛନ୍ତି। ସୌଭାଗ୍ୟବଶତଃ ସେ ବଞ୍ଚିଗଲେ। ଏଇଟା ଅତ୍ୟନ୍ତ ନିନ୍ଦନୀୟ। କେବେ ଏଇଟା ସମର୍ଥନ କରିପାରିବୁନି ଆମେ, ଆଉ ଭଲ ନୁହେଁ। ସେ ଜାଣିଲେଣି ସେମାନେ ହାରିବେ, ସେଇଥିପାଇଁ ଏଭଳି ହିଂସା ଆଚରଣ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ତାପରେ ନିଶ୍ଚିତ ଭାବରେ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କଲେଣି, ଖୋଜାଯାଉଛି ତାକୁ। ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଆମେ କିଛି ବୁଝିପାରୁନୁ। ସେମାନେ ଡ୍ରଗ୍ସ ଖାଆନ୍ତି, ସେ ପିଲା ତାକୁ ଖୁଆଇକି ପଠେଇଛନ୍ତି। ସେ କହୁଛନ୍ତି ଆମେ ନିଜେ ପ୍ରାର୍ଥୀଙ୍କ ନାଁ, ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ନାଁ ନେଉଛନ୍ତି, ଆମେ ତାଙ୍କ ପିଲା ଆଉ ତୋତେ ହାଣିଦେବୁ। ଗୋଟେ କଣକୁ ଡାକି ନେଇଗଲେ, କଥାବାର୍ତ୍ତା ହେଲେ, ହଠାତ୍ ଭୁଜାଲି ବାହାର କରି ହାଣି ଆରମ୍ଭ କଲେ। ଇଏ ଧରି ପକେଇଲେ, ହାତ କଟିଗଲା, ବେକକୁ ହାଣୁଥିଲେ ସେ। ଯେ ବିଜେପି ଦଳକୁ ନିନ୍ଦା କରିବି, ପ୍ରାର୍ଥୀକୁ ନିନ୍ଦା କରିବି। ସେ ପ୍ରାର୍ଥୀ ଯିଏ, ମୁଁ ତାଙ୍କଠାରୁ ଏଇଟା ବି ଆଶା କରୁନଥିଲି। ମୁଁ ନିଜେ ଆଶ୍ଚର୍ଯ୍ୟ।